ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିଗଲା କାଳୀ ପୂଜାର ପୁରା ଗିଫ୍ଟ ପ୍ୟାକ୍, ଦେଖିପାରୁଥିବେ।
ସବୁ ଲାଇଟ୍ ଆସିଛି, ଲାଇଟ୍ ସବୁ ଟେଷ୍ଟିଂ ଚାଲିଛି। ଯଦି ସର୍ଟ ମାରିବ ନା।
ଥରେ ମାରିଥିଲା, ମନେ ଅଛି ନା?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେହେତୁ ପାଖେଇ ଆସୁଛି କାଳୀପୂଜା, ଆଉ ଜମା 2 ଦିନ ରହିଲା କାଳୀପୂଜା, ସେଥିପାଇଁ ଆମ ଘରକୁ କ'ଣ ଆସିଛି କାଳୀପୂଜା ଉପଲକ୍ଷେ, ଚାଲନ୍ତୁ ଦେଖିବା ଟିକେ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିଗଲା କାଳୀ ପୂଜାର ପୁରା ଗିଫ୍ଟ ପ୍ୟାକ୍, ଦେଖିପାରୁଥିବେ। ପୁରା କମ୍ପାନୀରୁ ଗିଫ୍ଟ ପ୍ୟାକ୍ ଆସିଗଲା। ତ ଏଗୁଡ଼ା ଆମର ସମସ୍ତ କଷ୍ଟମର ମାନଙ୍କୁ ଦିଆଯିବ। ଚାଲନ୍ତୁ, ବର୍ତ୍ତମାନ ବାହାର କରିବା, ଅନବକ୍ସିଂ କରିବା।
ପୁରା ପେଟି ଆସିଛି, ପେଟି।
3, 4, 5, 6, 7।
ତ ଏଇଟା ହେଉଛି କାଳୀପୂଜା ଉପଲକ୍ଷେ ମିଠା ପେଟି, ସବୁ ମାନେ ଦୋକାନ ମାନଙ୍କୁ ଦିଆହବ।
13, 16, 19। ଦୋକାନୀ ଗୁଡ଼ାକ ଯିବ।
ଆଉ ତା ବାଦ ଆଉ କିସ ଆସିଛି ଦେଖନ୍ତୁ। ତ ଯେହେତୁ କାଳୀ ପୂଜା ପାଇଁ ଏଗୁଡ଼ା ସବୁ ଗିଫ୍ଟ ଦିଆହବ ସବୁ ଦୋକାନୀମାନଙ୍କୁ। ତାପରେ ଏଇଟା ଆସିଛି କାଳୀ ପୂଜା ପାଇଁ, ସବୁ ଲାଇଟ୍ ଆସିକି ପହଞ୍ଚିଗଲାଣି।
ଦେଖନ୍ତୁ, ପୁରା ଲାଇଟ୍ ଆସିଛି।
ପୁରା ରଙ୍ଗ ବେରଙ୍ଗର ଲାଇଟ୍ ପୁରା।
200 ଫୁଟ ଯାଏ କଭର କର হবে ଛୁଆ, ମାଡ଼ି ଦେ, ମାଡ଼ି ଦଉ, ମାଡ଼ି ଦଉ, ଗଛଟା ମାଡ଼ି ଦଉ।
ତ ଏଇଟା ଆସିଛି ମାନେ କାଳୀ ପୂଜା ପାଇଁ ଆସିଛି। ଏଇଟା ହେଉଛି ଆକାଶ ଛତା। ଆକାଶ ଛତା କେତେଟା ଅଛି ଲୋ?
10ଟା।
ଏଇଟା ଆସିଛି ଆକାଶ ଛତା। ତାପରେ ଆସିଛି ତା ଭିତରେ ଏଇଟା ହେଉଛି ମାନେ ବାଣ ଗୁଡ଼ାକ ଆସିଛି। ଏଇଟା ହେଉଛି କେଣ୍ଡ୍ରିଟା ନା? ଏଇଟା ହେଉଛି କେଣ୍ଡ୍ରି ପେଟିଟା। ଆଉ ଏଇଟା?
ଏଇଟା କିସରା? ଓ, ଏଇଟା ମିଠା ଦେଇଥିଲା ସିଙ୍ଗଲା ବାଲା, ଭୁଲି ତା ଭିତରେ ରହିଛି।
ଛି ଛି, ମିଠା ବି ଆସିଛି। ମାନେ ଯେହେତୁ ଏଇଟା ଗିଫ୍ଟ ଆସିଥିଲା କାଳୀ ପୂଜା ପାଇଁ।
ପାପୁଡ଼ି। ସବୁଆଡ଼େ ଯେଠି ଗଲାବେଳକୁ ସେଠି।
ତ କାଳୀ ପୂଜା ପାଇଁ ଗିଫ୍ଟ ସବୁ ମିଳୁଛି। ଯେହେତୁ କମ୍ପାନୀରେ ଏତେ ବଡ଼ ଜବ୍ ତମେ କରିଛ ନା, ସେଥିପାଇଁ ସବୁ ମିଳୁଛି। ଆଉ ତ ତା ବାଦ ଏଇଠି ମିଳିଛି ଆହୁରି କିସ ମିଳିଛି ଦେଖିବା ଚାଲ।
ଟାଉଲ।
ଏଠି ଆସିଛି ଝରାବତୀ, ଏଇଠି ଆସିଛି ଧବତୀ ନା କିସ କୁହନ୍ତି ଏଇଟା, ଧବତୀ। ଛୁଆଟା ଖରାରେ ପକେଇ ଦିଏ ସବୁ, କାଲି ଛଅ ଦିନ ଜଳୁନଥିଲା। ଆଉ ତାପରେ ଆସିଛି ରସୁଣ ବାଣ। ସରି, ଏଇଟା ଗୋଟେ କିସ ଛୁଆ? ଏ ଛୁଆ, ବଡ଼ ଛୁଆ, ଏଇଟା କିସ ଏଇଟା?
ଏଇଟା କାଚୁ।
ଓହୋ, ଏଇଟା କାଜୁଟା। ଆଉ ଆସିଛି ଏଇ ଛୁଆମାନଙ୍କ ପାଇଁ ସବୁ ରସୁଣ ବାଣ। ତ ସେଥିପାଇଁ ରସୁଣ ବାଣ ଆଉ ଝରାବତୀ ଆସିଛି, କିନ୍ତୁ ଏ ଛୁଆ ଗୁଡ଼ା ସବୁ ଫୁଟେଇ ଦେଉଛନ୍ତି ବୋଲି ଦେଖାହଉନି। ତା ସହିତ ଆସିଛି ଟାୱେଲ୍ ଫ୍ରି।
ଏଇଟା ନୂଆ ଗାଧେଇବୁ ନା ଏଇଟାର।
ତ ଏଇ ଟାୱେଲ୍ ଗୁଡ଼ାକ ଫ୍ରି ଆସିଛି। କେତେ କିସ ଫ୍ରି ସବୁ ଆସିଛୁ, ଏତେ ଗିଫ୍ଟ ଆସିଛି ଆମ ଘରକୁ ମାନେ।
ଅଫର ଆସିଗଲା, ଅଫର ଆସିଗଲା, ଅଫର ଆସିଗଲା, ଅଫର।
କାଳୀ ପୂଜା ପାଇଁ ଏଗୁଡ଼ା ସବୁ
ରଖ ସେଗୁଡ଼ା।
କିମିକିଆ ସବୁ ଲାଇଟ୍ ଆସିଛି। ଲାଇଟ୍ ସବୁ ଟେଷ୍ଟିଂ ଚାଲିଛି। ଯଦି ସର୍ଟ ମାରିବ ନା।
ଥରେ ମାରିଥିଲା, ମନେ ଅଛି ନା ସାର୍?
ତ ଏତିକି ସାରା ଗିଫ୍ଟ କାଳୀ ପୂଜା ପାଇଁ ଆମର କାଳୀ ପୂଜା ଉପଲକ୍ଷେ ମିଳିଯାଇଛି। କାଳୀ ପୂଜା, କାଳୀ ପୂଜା।
ପୁରା ଏଟା ଛାତ ସାରା ଖାଞ୍ଚି ଦବା, ଦେଖିଛ?
ପ୍ରତ୍ୟେକ ବର୍ଷ ଲାଇଟ୍ ଆସୁଛି, ପୁରା ଫ୍ୟୁଜ୍ ହେଇଯାଉଛି। ବର୍ଷକୁ ଥରେ ଫ୍ୟୁଜ୍ ହେଇଯାଉଛି। ଏପଟେ ଆସିଗଲାଣି ମାଛ, ମାନେ ସେଳା ମାଛ ଆଉ ପାଣିଆଖିଆ ମାଛ। ତାକୁ ଏବେ ହେବ ଫ୍ରାଏ ଆଉ ହେବ ଝୋଳ, ସେଥିପାଇଁ କଟାକଟିରେ ବ୍ୟସ୍ତ। ଆଉ ଆମ ପନିକି କାମ କଲାନି, ସେଥିପାଇଁ ଆଉ ଜଣଙ୍କ ଘରୁ ପନିକି ମାଗି ଆଣିକି, ମାନେ ଏମିତି ମାଛର ଆଇଁଷ ଅଛି ଯେ ଆମ ପନିକି କାମ କଲାନି, ଆମ ମେସିନ୍ ଫେଲ୍ ହେଇଗଲା, ତାଙ୍କ ମେସିନ୍ରେ ଚାଲୁ ରହିଛି। ଆଉ ମାଛ କଟାକଟି ସରିଲା ପରେ ଚୁଲିରେ ଭାତ ବସିଲାଣି। ଭାତ ହେଇସାରିଲା ପରେ ଫ୍ରାଏ ହେବ, ତାପରେ ଭଜା ହେବ, ତାପରେ ଝୋଳ ହେବ, ତାପରେ କଷା ହେବ, ତାପରେ ଚଟଡ଼ା ହେବ, ଯାହା ହେବା କଥା ହେଇଯିବ। ତ ଚାଲନ୍ତୁ, ମାଛ କଟା ସରୁ, ତାପରେ ଭଜା ଭୁଜିଆ ଷ୍ଟାର୍ଟ। ମୁଢ଼ି ଭଜା ଚାଲିଛି ଆଉ ମୁଢ଼ି ଭାଜିକି ପୁରା ଗଦା କରିବ କି। ଆଉ ସେପଟେ ମା ତାଙ୍କର ଭୁଜା ଭାଜୁଛନ୍ତି, ଆଉ ଏପଟେ ମୁଁ, ନା ସରି, ମା ଭୁଜା ଚଲାଉଛନ୍ତି ଆଉ ମୁଁ ଏଠି ଭୁଜା ଭାଜୁଛି। ତାକୁ ଦେଖାଉଛୁ କଣ କରୁଛି। କାଳୀ ପୂଜା ପାଇଁ ଆମ ଘରକୁ ତ ଆସିଯାଇଛି ଗିଫ୍ଟ, ଆପଣମାନେ ତ ସବୁ ଦେଖିଲେ। ତାପରେ ରାତି ହେନେ, ମାନେ 4ଟା ବାଜିନେ ଆଜି ସବୁ ହବ, ସଜାସଜି, ମାନେ ଘର ଚାରିକଡ଼ ସଜାସଜି, ଲାଇଟ୍ରେ ସବୁ ସମସ୍ତଙ୍କ ଘର ସବୁ ଆଜି ସାଜସଜ୍ଜା ହେବ। ଆଉ ଆଜି ହେଲା ବହୁତ ଭଲ ଦିନ, ମାନେ ଆଜି ହେଲା ଧନତେରସ। ଆଉ ଏଇ ଧନତେରସରେ ସମସ୍ତେ କିଛି ସୁନା ଗହଣା, ରୂପା, ଚାନ୍ଦି, ପିତ୍ତଳ, ମାନେ କେତେ କିଛି ଲୋକ କିଣୁଛନ୍ତି, କିନ୍ତୁ ଆମେ ସୁନା ଗହଣା କିଣିନୁ, ପରିବା କିଣିକି ଆଣିଛୁ। ଆଜି ଯେହେତୁ ଧନତେରସ, ପ୍ରତ୍ୟେକ ବର୍ଷ ଆମେ କିଛି କିଛି ନା କିଛି କିଣୁ, କିନ୍ତୁ ଏଇ ବର୍ଷ କିଛି କିଣିନୁ। ସେମିତି ନାହିଁ, ଘରକୁ ଯଦି ବି ଆପଣ ହଳଦୀ ଆଣିବେ ବି ଭଲ, ସୋରିଷ ଆଣିଲେ ବି ଭଲ, ଛାଞ୍ଚୁଣି ଆଣିଲେ ବି ଭଲ, ଯେକୌଣସି ଜିନିଷ ଆଣିବା ଦରକାର। ଖାଲି ଯେ ସୁନା ରୂପା ଆଣିବା ସେମିତି କିଛି ନୁହେଁ, କିନ୍ତୁ ଧନତେରସ ଦିନ ଏଇ ସୁନା ରୂପା ନହେଲେ ଛାଞ୍ଚୁଣି, ନହେଲେ ହଳଦୀ, ନହେଲେ ସୋରିଷ, ଏଗୁଡ଼ା କିଣିବା ଦରକାର। ତ ଆମର ତ ଆସିନି, ଦେଖାଯାଉ ଆଜି ଧନତେରସ ପାଇଁ କ'ଣ କିଣିକି ଆଣୁଛନ୍ତି, ମୋତେ କିଛି ଜଣା ନାହିଁ। ତ ଚାଲନ୍ତୁ, ଆମ ଘରେ ବି ମାଛ ଶାଗ ସବୁ ଆରମ୍ଭ ହେଇଗଲାଣି ରୋଷେଇବାସ। ଯେହେତୁ ଚୁଲି ପାଖରେ ବସିକି ଏବେ ଷ୍ଟାର୍ଟ ହେଇଯିବ ରୋଷେଇ, ତ କ'ଣ ମାଛ ଆସିଛି ଚାଲନ୍ତୁ ଦେଖିବା। ଆଜ୍ଞା, ତ ଏପଟେ ଯେହେତୁ ରାତି ପାହିଲେ କାଳୀ ପୂଜା ଆଉ ଆଜି ହେଲା ଧନତେରସ, ସେଥିପାଇଁ ଅରୁଆ ଚାଉଳ ବି ଶୁଖିଗଲାଣି। ଯେହେତୁ କାଳୀ ପୂଜା ମାନେ ଆମ ଯେଉଁ ପୟା ଡାକ ହୁଏ, ସେଠି ଲାଗେ ପିଠା, ମାନେ ମଣ୍ଡା ପିଠା ଲାଗେ। ଆଉ ଏପଟେ ଆମର ମାଛ ଭଜା ଷ୍ଟାର୍ଟ ହେଇଗଲାଣି, ମାନେ ମାଛ ଭଜା ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ତ ଆମର ଏଇ ଚୁଲିରେ ହିଁ ସବୁଦିନ ରୋଷେଇ ହେଉଛୁ। ଗ୍ୟାସ୍ ଅଛି, କିନ୍ତୁ ଆମେ ଗ୍ୟାସ୍ ଟିକେ ବଞ୍ଚେଇ ଦେଉଛୁ। ଆଉ କାହିଁଲୋ ଏଇଠି ଦେଖ, ଏଇଠି ଦେଖନ୍ତୁ ଗୋଟେ ଅଣ୍ଡା ଅଛି, କିନ୍ତୁ ଏଇଟା ଆମେ ମାଛ ଖାଇବୁ। ଏଇ ଯେଉଁ ଅଣ୍ଡାଟା ଦେଖୁଛନ୍ତି, ଏଇ ଅଣ୍ଡାଟା ଆମର ଗୋଟେ ଛୁଆ ଅଛି, ସିଏ ମାଛ ଫାଛ କିଛି ଖାଏନି, ସେଥିପାଇଁ ତାହାରି ପାଇଁ ଅଣ୍ଡାଟା ଶିଳକଟର ଗଡ଼ା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ ମାଛ ଆସିଛି ଆମ ଘରକୁ। ତ ଆମ ଘରକୁ ଆଜି ଆସିଛି ମାଛ ଗଗୁଆ ଚିଙ୍ଗୁଡ଼ି, ମାନେ ଏଇଟା କୁହନ୍ତି ଗଗୁଆ ମାଛ। ଏଇଟା ଆସିଛି ପାଣିଆଖିଆ ଆଉ ଶିଳା ମାଛ। ତ ଆଜି ଦୁଇ ରକମ ମାଛ ଆସିଛି। କେଉଁ ମାଛ କ'ଣ ଆଇଟମ୍ ହେବ ଆଜି ଦେଖିବା। ଚାଲ। ଚାଲନ୍ତୁ, ମାଛଟା ଟିକେ ଭାଜିଦେବା, ତାପରେ ଯାହା କଥା। ତ ଏବେ ଆମର ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଆସିଛି ପାଣିଆଖିଆ ମାଛ ଆଉ ଶିଳା ମାଛ, ଏଇଠି ଅଛି ଗଗୁଆ ମାଛ। ତ ଏଇଟା ଲେମ୍ବୁ ଦେଇକି ଖଟା ହବ ଗଗୁଆ ମାଛ, ଆଉ ପାଣିଆଖିଆ ମାଛ ବିଲାତି ଆଳୁ ବାଇଗଣ ଦେଇକି ଝୋଳ ହବ। ତାପରେ ଆଜି ଯେହେତୁ ଧନତେରସ, ତ ଆମ ଘରକୁ ମାନେ ଗହଣା ଦୋକାନୀ, ଆମେ ଗହଣା ଦୋକାନ ଯିବା କଥା, ଗହଣା ଆଣିବା କଥା, କିନ୍ତୁ ଗହଣା ଦୋକାନ ଡାଇରେକ୍ଟ ଆମ ଘରକୁ ପଳେଇ ଆସୁଛନ୍ତି କିଛି ଗହଣା ନେବା ପାଇଁ। କିନ୍ତୁ ଯେହେତୁ ଆମ ପାଖରେ ପଇସା ପତ୍ର ଟିକେ ସର୍ଟେଜ ଅଛି, ବଜେଟ୍, ସେଥିପାଇଁ ଆମେ ନେଇନୁ। କିନ୍ତୁ ଗହଣା ଦୋକାନୀ ଆସିକି ଆମ ଘରେ ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା କ'ଣ ସବୁ ନେଇକି ଆସିଛନ୍ତି। ମାଛ ଝୋଳ, ମାଛ ଖଟା, ମାନେ ଏଇଟା ଗଗୁଆ ମାଛ ଖଟା, ମାଛ ଭଜା ସବୁ ରେଡ଼ି ହେଇଗଲା। ଆଉ ଏବେ ସମସ୍ତେ ଖାଇବା ପାଇଁ ବସି ପଡ଼ିଲେଣି। ଯେହେତୁ ରାତି ପାହିଲେ କାଳୀ ପୂଜା, ସେଥିପାଇଁ ଚାଉଳ ବି ସବୁ ଶୁଖେଇକି ରଖେଇଛି, ମାନେ ରଖା ହେଲାଣି ଯେ କୁଟା ହେବ ଆଉ ମଣ୍ଡା ପିଠା ହେବ। ଏପଟେ ବାପା ଆକ ସମସ୍ତେ ଖାଉଛନ୍ତି। ଆଉ ଏପଟେ ଆମର ମେକଅପ୍ ମ୍ୟାନ୍ ମେକଅପ୍ କରୁଛନ୍ତି। କାହିଁକି ଯେହେତୁ ରାତି ପାହିଲେ କାଳୀ ପୂଜା ଆଉ ପୁଆଳି ଡାକ, ସେଥିପାଇଁ ସମସ୍ତଙ୍କ ଘର କଚା ଧୁଆ ସବୁ ହୁଏ। ତ ଆମ ଘରେ ଦେଖନ୍ତୁ କେମିତି କଚା ଧୁଆ ହେଇକି ଶୁଖୁଛି, ଲୁଗାପଟା ଚାରିଆଡ଼େ ଭର୍ତ୍ତି। କେତେ ଜୋର ହାବା ପବନ ବର୍ଷା, ମାନେ ଚାରିଆଡ଼େ ଶୁଖି ଯାଇଥିଲା, କେତେ ବଢ଼ିଆ ଶୁଖିଲା ହେଇଥିଲା, ବାହାର ଫାହାର ସବୁ ଶୁଖିଲା ହେଇଥିଲା। ଏ ଯେ ପବନ ବର୍ଷା ଏତେ ଜୋରସେ ଆସିଲାଣି, ବାବାଲ ଜୋର। ଆଉ ଆମେ ସମସ୍ତେ ଖାଇସାରିଲୁଣି, ଏମାନେ ଲାଷ୍ଟକୁ ଥିଲେ ଦୁଇ ଭଉଣୀ, ସାଙ୍ଗ ହେଇକି ତାଙ୍କର ଖାଉଛନ୍ତି। ଆଚାରଟା ନିହାତି ଥିବ, ହଁ ନା? ଏଁ ରାତି ପାହିଲେ କାଳୀ ପୂଜା, ସେଥିପାଇଁ ଆମ ଘରେ ଏବେଠୁ ବାଜିଲାଣି ଡିଜେ ଆଉ ଛୁଆମାନେ ସବୁ ନାଚୁଛନ୍ତି। ଏ ସନୁ, ଏଠିକି ଆ, ଖାଇବୁ ଆ। ତ ଏପଟେ ଆସିଯାଇଛି ମୋମୋ, ଆଉ ମୋମୋର ମଜା ନେବା ପାଇଁ ଆମର ସମସ୍ତେ ପୁରା ରେଡି ହେଇଯାଇଛନ୍ତି। ଯା, ମୋମୋଟା ଖାଇଦେ ଯା। ଆଉ ଏପଟେ ଆମର ଲିଟି ଏକା ପିଜା ତିଆରି କରୁଛନ୍ତି। ଦେଖିଏ, ନିଜ ହାତ ତିଆରି ପିଜା, ମାନେ କାଟିଲାକୁ କାଟୁଛୁ ନା। ତ ଏଇଟା ହେଉଛି ମାନେ କିଣିକି ଅଣା ହୁଏ, ଏଇଟା ହେଉଛି ରେଡ଼ିମେଡ଼ କ'ଣ ସ୍ୟାଣ୍ଡୱିଚ୍। ତ ସେ ସ୍ୟାଣ୍ଡୱିଚଟାକୁ ମଝିରୁ ଫାଳ କରିକି ତାର ମାନେ ଘରୋଇ ପ୍ରକାର, ମାନେ କିଣିକି ଆଣିବା ଅପେକ୍ଷା ଘରେ କରିକି ଖାଇବାଟା ଟିକେ ବେଶୀ ଭଲ। ତ ଏଠି ପିଜା ତିଆରି କଲେଣି। ଆଉ ଯେହେତୁ ରାତି ପାଇଲେ କାଳୀ ପୂଜା, ଆମର ଚିକେନ୍ ବି ପଳେଇ ଆସିଛି। ଆମେ ଏଇନା 2-3 ଦିନ ଖାଇବୁନି ଆଇଁଷ, ସେଥିପାଇଁ ଆଜି ଚିକେନ୍ ବି ରାତିରେ ରୋଷେଇ ହେବ। ଆଉ ସବୁ କ'ଣ ଆଜି ବାଣ ଫାଣ ସବୁ ନେଇକି ଆସୁଛନ୍ତି ତା ବାପା। ତ ଆମ ସାର୍ ତ ଆସିନାହାନ୍ତି, ଆସିଲେ ଜଣାପଡ଼ିବ କ'ଣ ନେଇକି ଆସୁଛନ୍ତି। ଏପଟେ ତାଙ୍କ ସବୁ କ୍ୟାପ୍ସିକମ୍, ଟମାଟୋ ସବୁ କାଟିକି ରଖିଛନ୍ତି, ଚିଜ୍ ବନେଇଛନ୍ତି, ସବୁ ରେଡ଼ି କରିଦେଇଛନ୍ତି, ଖାଲି ପିଜାଟା ତିଆରି ହେବ। ରେଡ଼ି ହେଇଯାଇଛି ପିଜା, ଆଉ ମାନେ ଏପଟେ ରେଡ଼ି କରି ରଖା ହେଇଛି। ଆଉ ଏଇଠି ଦେଖନ୍ତୁ, ତାବାରୁ ସିଝି ଯାଇଛି। ଦେଖିବା ଚାଲନ୍ତୁ କେମିତି ହେଇଛି। ମାନେ ଘରୋଇ ଘରେ ତିଆରି କରି ଖାଇବା ଜିନିଷଟା ଭଲ। ଦେଖନ୍ତୁ, ପିଜା ପୁରା ରେଡ଼ି।
ତ ଏବେ ଆସିଗଲା କାଳୀ ପୂଜା ପାଇଁ କିଛି ସବୁ ସାମଗ୍ରୀ ଦେଖିବା ଚାଲନ୍ତୁ। ଯେହେତୁ ଧନତେରସ ପାଇଁ ଆସିଛି ଖାଲି ଝାଡୁଟା।
ଜମିନି ଜମିନି, ଯିଏ ଯିଏ କଥା ନେବ ହାତ ମାନେ
ମାମା ତା ଉଠ ବାଜିଯିବ। ଏ କିସ ଗୁଡା?
ଏଇ।
ଆଉ ତାକୁ ତ ଦଉନ, ତମେ ତାକୁ କେମିତି ଦଉଛ?
ହଉଛନ୍ତି। କାଢ
କାଢ କାଢ।
ତମର।
ନେଇକି ଆସ, ଦେଖିବା କ'ଣ କ'ଣ ସାମଗ୍ରୀ ସବୁ ଆସିଛି ଦେଖିବା। ଏଇଠି ଆସିଛି ଆମର, ଯେହେତୁ ମା କାଳୀଙ୍କ ପାଖରେ ଡଲା ଲାଗିବ, ସେଥିପାଇଁ ଫଳମୂଳ ସବୁ ଆସିଛି। ହଁ, କଦଳୀ। ତ ଏଇଠି ଆସିଛି ମୁରୁଜ ଆଉ ସବୁ ଫଳମୂଳ, ବାଣ କେତେ, ଆଉ କିଛି ବାଣ ପଟକା ସବୁ ଆସିଛି। ଆଉ ଏଇଠି ଆସିଛି ଆମର ଯେହେତୁ ପୟା ଡାକ ପାଇଁ ରାତିକା ପାଇଁ ସବୁ ଚେନି, ଚୁଡ଼ା, ବୁନ୍ଦିଆ ଏଇଠି ଆସିଛି। ତ ଏଇଠି ଦି ଭାଇଙ୍କ ପାଇଁ ଦିଟା ବନ୍ଧୁକ ଆସିଛି, ଦେଖିବା ଚାଲନ୍ତୁ। ଦିଟା ବନ୍ଧୁକ। ବସ ବସ ବସ। ଦିଟା ବନ୍ଧୁକ ଆସିଛି, ଭିତରେ ପଡିବ। କାଳୀ ପୂଜା ପାଇଁ ସବୁ ଆସିଛି କେତେ ପ୍ରକାର ବାଣ ଦେଖ। ମାନେ ଏଇଟା ହଉଛୁ, ଏଇଟା କ୍ୟାଣ୍ଡ୍ରି, ଏଇଟା ଗୋଟେ ବାଣ, ଏଇଟା ଝରାବତୀ, ନା ଏଇଟା ସରି, ଏଇଟା ବି କ୍ୟାଣ୍ଡ୍ରି, ଏଇଟା ଚକୋଲେଟ ବମ୍, ଏଗୁଡ଼ା ସବୁ ଧବତୀ। ଏଇଟା ଗୋଟେ କିସ? ଏଇଟା ଗୋଟେ ଲାଇଟ୍, ଏଇଟା ଗୋଟେ କିସ ଅଲଗା ପ୍ରକାର ଲାଇଟ୍ ଗୋଟେ ଆସିଛି। ଆଉ କେତେ ବାଣ ଦେଖ ମା। ତ ଏଇଟା ଆସିଛି ତେଲଟା ଦୀପ ଜାଳିବା ପାଇଁ। ଏତିକି ବାଣ। ଆଉ ଆସିଛି ଯେତିକି ଫଳମୂଳ, କାହିଁକିନା ଆମର ସକାଳେ ପାହିଲେ ଆମେ ମା କାଳୀଙ୍କ ପାଖରେ ଆଗେ ଡଲା ଲଗେ, ତାପରେ ଯାଇକି ଆମର ପୟା କାଠି, ମାନେ ପୟା ଶ୍ରାଦ୍ଧ ଯେଟା ପଡ଼େ ସେଟା ପଡ଼େ। ତ ଏଇଠି ଆସିଛି ଫଳମୂଳ ସବୁ ମା କାଳୀଙ୍କ ପାଇଁ। ପାଣି ଫଳ, କଦଳୀ, ସେଉ, କାକୁଡ଼ି, ଅଙ୍ଗୁର। ଆଉ ଏଇଟା ଆସିଛି ଆମର ମୁର୍ଜ। ଯେହେତୁ ମାନେ କାଲି କାଳୀ ପୂଜା, ତେଣୁ ସମସ୍ତଙ୍କ ଘର ତୁଳସାରେ ମୁର୍ଜ ପଡିବ କି ଦୁଆର ମୁହଁରେ ମୁର୍ଜ ପଡିବ, ତ ଆମର ବି ଏଇଠି ମୁର୍ଜ ଆସିଯାଇଛି। ଆଉ ଆସିଛି ଏଇଠି, ଏଇଟା ହଉଛି ଆରସା ପିଠା, ଏଇଟା ବୁନ୍ଦିଆ ଆଉ ପଞ୍ଚମଣି, ଏଇଟା ସବୁ ରାତିକା ପାଇଁ ଆସିଛି। ଆଉ ସପା ଚିନି ଆଉ ଚୁଡ଼ା ଆଉ ଗୁଡ଼ ଆଉ ଏଇଟା ହଉଛି ଉଖୁଡ଼ା। ଏଇଟା ଆସିଛି ଆମର ସବୁ ରାତିକା ପାଇଁ। ରାତିରେ ଯେତେବେଳେ ଆମେ ପୟା ଶ୍ରାଦ୍ଧ ଦିଆ ହୁଏ, ତ ଏଠି ଚୁଡ଼ା ଆଉ ଉଖୁଡ଼ା ଭୋଗ ସବୁ ଲାଗେ, ଆରସା ପିଠା।